ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମନେ ପଡ଼ିଲା ଚାଷୀଙ୍କ କଥା, କୃଷି ପାଇଁ ସରକାରଙ୍କ ସ୍ୱତନ୍ତ୍ର ବଜେଟ୍, ବିରୋଧୀ କହିଲେ ନିର୍ବାଚନ ଭେଳିକି। ନବୀନଙ୍କୁ ରାହୁଲଙ୍କ ଟାର୍ଗେଟ, କହିଲେ କେନ୍ଦ୍ରୀୟ ଅର୍ଥରେ ଚାଉଳ ଦେଇ ମୁଖ୍ୟମନ୍ତ୍ରୀ ନେଉଛନ୍ତି ବାହାବା, ଦଳର ଯୁବଶକ୍ତି ହିଁ ହଟାଇବ ନବୀନ ରାଜ। ବିବାଦରେ ବରିଷ୍ଠ ଆଇପିଏସ୍ ଶ୍ୟାମସୁନ୍ଦର ହାନ୍ସଦା, ଚାକିରି ଦେବା ନାଁରେ ଟଙ୍କା ଲୁଟୁଥିବା ଦଲାଲଙ୍କ ସହ ସମ୍ପର୍କ ଅଭିଯୋଗ, କନକ ଟିଭି ହାତରେ ଭିଡିଓ ଫୁଟେଜ। କ୍ୟାପିଟାଲ ଥାନାରେ ଜନମୋର୍ଚ୍ଚାର ଏତଲା, ମାଓବାଦୀଙ୍କ ସହ ରହିଛି ନବୀନଙ୍କ ସମ୍ପର୍କ। ଝିନହିକକା ଅପହରଣରେ ରବିନନ୍ଦ କରିଥିଲେ ମୂଲଚାଲ, ବିଚାର ବିଭାଗୀୟ ତଦନ୍ତ ଦାବି। ଜୋର ଧରିଲା ପୂର୍ଣ୍ଣ ଅନୁଦାନ ଦାବି, 662 ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ସହ ସାମିଲ ହେଲେ ଶହ ଶହ ଛାତ୍ରଛାତ୍ରୀ, ବିଧାୟକ ଓ ମନ୍ତ୍ରୀଙ୍କ ବାସଭବନ ଘେରାଉ। ଗଣଶିକ୍ଷା ସଚିବଙ୍କ ପ୍ରତିଶ୍ରୁତି ପାଣିର ଗାର, ହେଲାନି ଖଣ୍ଡଗିରି କୋଳଥିଆ ସ୍କୁଲର ମରାମତି କାମ, ବିପଦସଂକୁଳ ଘରେ ଏବେ ବି ଚାଲିଛି ପାଠପଢ଼ା। ଏବଂ କାଲିଠୁ ଦୁଇଦିନିଆ ଧର୍ମଘଟ, ଶ୍ରମିକ ମାରଣ ନୀତି ବିରୋଧରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା, ଗଡ଼ିବ ନାହିଁ ବସ୍ ଓ ରେଳ।